ମୁଁ ସାଲେପୁରର ଯେତେ ବି ଛାତ୍ରଛାତ୍ରୀ ଅଛନ୍ତି ଆମ ଏରିଆରେ, ମୁଁ ବି ଏଇ ଅଞ୍ଚଳର ଗୋଟେ ଛାତ୍ରୀ, ତ ସେମାନଙ୍କ ତରଫରୁ ଆସିଥିଲୁ ଆମେ ତହସିଲଦାରଙ୍କୁ ଗୋଟେ ଦାବିପତ୍ର ଦେବା ପାଇଁ କି ସାଲେପୁର କେତେ ଜଲ୍ଦି NAC ହେଇପାରିବ। ମାନେ ଦୀର୍ଘ 30 ବର୍ଷ ହେଲାଣି, ମୋ ଜନ୍ମ 20 ବର୍ଷ, ମୁଁ ତା ପୂର୍ବରୁ ବି ଜାଣିଛି କି ଏଠି ବହୁତ ଦିନରୁ ଚେଷ୍ଟା ଚାଲିଛି କି ସାଲେପୁରକୁ NAC କରାଯିବାର, ଆଜି ଯାଏଁ କିନ୍ତୁ ହେଇପାରିନି। ତ କାହିଁକି ହେଇପାରିନି ସେ ଜିନିଷଟା ତ ଆମକୁ ଜଣା ନାହିଁ। ଯଦି ଆମେ ଭାବୁଛୁ କି ସାଲେପୁର ସବୁ ପ୍ରକାର ଯୋଗ୍ୟତା ଅଛି, ତାପରେ ବି ସାଲେପୁରକୁ ସେ ମାନ୍ୟତା ମିଳୁନି। ତ ଯେହେତୁ ସମସ୍ତେ ଚେଷ୍ଟା କରୁଛନ୍ତି, ଆମେ ଛାତ୍ରଛାତ୍ରୀମାନଙ୍କ ତରଫରୁ ମୁଁ ବି ଚାହିଁଲି କି ଆମେ ବି ଗୋଟେ ଚେଷ୍ଟା କରିବୁ, ଗୋଟେ ଦାବିପତ୍ର ଦେବୁ। ଯଦି ଆମ ଦ୍ୱାରା ଏଇଟା ଫଳପ୍ରଦ ହେଇପାରିଲା, ତାହେଲେ ଆମେ ବହୁତ ଖୁସି ହେବୁ। ନାଇଁ, ରାଜନୈତିକ ଇଚ୍ଛା ଶକ୍ତି ତ ନୁହଁ, ସମସ୍ତେ ନିଜ ନିଜ ଚେଷ୍ଟା କରୁଛନ୍ତି। ତଥାପି କେଉଁ ଜାଗାରେ ଯଦି ରହିଯାଉଛି, ଆମେ ନିଜ ତରଫରୁ ଚେଷ୍ଟାଟା କରିଛୁ, କାହାର ଭୁଲ ତ ଆମେ ଦେଇପାରିବୁନି। ତ ଆମେ ନିଜ ତରଫରୁ ଗୋଟେ ବାସ୍ ଖାଲି ଚେଷ୍ଟା କରୁଛୁ, ଦାବିପତ୍ର ଦେଇଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ଜଣାପଡ଼ିବ ଆର ରେଜଲ୍ଟ କ'ଣ ଆସିଲା। ଯଦି ଆଗାମୀ ଦିନ ନହେଲା, ତାହେଲେ ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ଛାତ୍ରଛାତ୍ରୀମାନେ ଏଠି ଧାରଣା ଦେବାର କିଛି ଅସୁବିଧା ନାହିଁ।
ମୁଁ ପିଲାବେଳୁ ସାଲେପୁରରେ ପଢ଼ି ଆସିଛି, ରହି ଆସିଛି। ଏଠି ପୂର୍ବରୁ ବହୁତ NAC ପାଇଁ ଦାବି ବହୁତ ଉଠି ଆସିଛି, କିନ୍ତୁ ତାହା ପୂରଣ ହେଇପାରିନି। ଆମର ପୂର୍ବତନ ବିଧାୟକ ସାଲେପୁର ପ୍ରକାଶ ଚନ୍ଦ୍ର ବେହେରା, ସେ ବି ବିଧାନସଭାରେ ଦାବି ଉଠାଇଥିଲେ ସାଲେପୁର NAC ମାନ୍ୟତା କରାଯାଉ। ତାଙ୍କ ଦାବି ବି, ତାଙ୍କ ସ୍ୱପ୍ନ ଅଧୁରା ରହିଯାଇଛି ଏବଂ ଆମେ ସାଲେପୁର NAC ମାନ୍ୟତା କରାଯାଉ ନାହିଁ। ତାର ବହୁତ ସୁବିଧା ଥିଲେ ମଧ୍ୟ ସାଲେପୁର ଏଠି ଆମର ସବୁ ବିଭିନ୍ନ ପ୍ରକାର ସୁବିଧା ଅଛି। CSC ଅଛି, ସାଲେପୁର ସ୍ୱୟଂଶାସିତ ମହାବିଦ୍ୟାଳୟ ଅଛି, ଏଠାରେ ଫାର୍ମାସି କଲେଜ ବି ଅଛି, ଏଠାରେ ବହୁତ ରାଜନୈତିକ ଅନୁଷ୍ଠାନ ବି ଅଛି। ଏତଦ୍ ବାଦ ଦେଲେ କେନ୍ଦ୍ରାପଡ଼ା ସେ ବି ଏକ ବିକଶିତ ସହର, ତାକୁ NAC ମାନ୍ୟତା ଦିଆଯାଇଛି, କିନ୍ତୁ ସାଲେପୁର କାହିଁକି ଦିଆଯାଇନି, ସେ ଆମ ମନରେ ପ୍ରଶ୍ନବାଚୀ ରହିଆସିଛି। ଆମେ ଛାତ୍ରଛାତ୍ରୀ ବୃନ୍ଦ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ନିକଟରେ ଦାବିପତ୍ରପ୍ରଦାନ କରୁଅଛୁ। ଆଶା କରୁଛୁ କି ଆମର ଦାବି ଉପରେ ମୁଖ୍ୟମନ୍ତ୍ରୀ କିଛି ତର୍ଜମା କରିବେ।